ରାଜ୍ୟରେ ସାମାନ୍ୟ ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 1703 ଆକ୍ରାନ୍ତ ଚିହ୍ନଟ। ମୃତ୍ୟୁର ହିସାବ ଦେଲେ ସରକାର। 78,740 ନମୁନା ପରୀକ୍ଷା, ପଜିଟିଭ୍ ହାର 2.16%। ଫାଇଜର ଓ ଆଷ୍ଟ୍ରାଜେନିକା ଟିକାକୁ ନେଇ ଲାନ୍ସେଟ୍ର ଚିନ୍ତାଜନକ ରିପୋର୍ଟ। 10 ସପ୍ତାହ ପରେ 50% କମିଯାଉଛି ଟିକା ନେଇ ତିଆରି ହୋଇଥିବା ପ୍ରତିରୋଧ ଶକ୍ତି। 2ରୁ 3 ମାସ ପରେ ହ୍ରାସ ପାଉଛି ସମ୍ପୂର୍ଣ୍ଣ ଆଣ୍ଟିବଡି। ଟିକାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ବିପଦପୂର୍ଣ୍ଣ ଜଳଯାତ୍ରା। କାନ୍ଧରେ ଟିକା ବାକ୍ସ ଧରି ଭରା ନଈ ପାର ହେଲେ ସ୍ୱାସ୍ଥ୍ୟକର୍ମୀ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରୁ ଆସିଲା ଏକ୍ସକ୍ଲୁସିଭ୍ ଚିତ୍ର। କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ବସବରାଜ ବୋମାଇ। ଆଜି ନେବେ ଶପଥ। ବେଙ୍ଗାଲୁରୁରେ ବିଜେପି ବିଧାୟକ ଦଳ ବୈଠକ ପରେ ନାଁ ଘୋଷଣା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 30 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ଉପକୂଳ ଓ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ଆଶଙ୍କା। ପିଭି ସିନ୍ଧୁଙ୍କ ଆଉ ଏକ ବିଜୟ। ହଂକଂର ଚିଉଙ୍କୁ 21-9, 21-16ରେ ହରାଇ ପ୍ରି କ୍ୱାର୍ଟର ଫାଇନାଲକୁ ଉନ୍ନୀତ। ପଦକଠାରୁ ଗୋଟିଏ ବିଜୟ ଦୂରରେ ଲଭଲିନା। କୃଣାଲଙ୍କ କରୋନା ପରେ ଆଜି ଖେଳାଯିବ ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି-20। ଗତକାଲି ଆଣ୍ଟିଜେନ୍ ପରୀକ୍ଷା ପରେ ପଜିଟିଭ୍ ଚିହ୍ନଟ ହୋଇଥିଲେ ସ୍ପିନ୍ ଅଲରାଉଣ୍ଡର। ଗତକାଲି ମ୍ୟାଚ୍ ସ୍ଥଗିତ ରଖି ଆଜି ଖେଳାଯିବା ପାଇଁ ହୋଇଛି ନିଷ୍ପତ୍ତି।